ବରୀ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ସଫଳ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଓ ତାଙ୍କୁ ନ୍ୟାୟ ଦେବା ଦାବିରେ ବରୀ କଂଗ୍ରେସ ପକ୍ଷରୁ ଆଜି ବରୀ ମାଉଣ୍ଟଠାରେ ରାସ୍ତାରୋକ କରାଯାଇଥିଲା। ପୂର୍ବାହ୍ନରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ପହଞ୍ଚି ବରୀ ବଜାରର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ପ୍ରଭୃତି ବନ୍ଦ କରିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ କରିଥିଲେ। ଯାନବାହନ ବନ୍ଦ ହେବା ଫଳରେ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଜେପି ସରକାର ଉପରେ ବିଭିନ୍ନ ନାରାବାଜି ଦେବା ସହ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସ୍ଲୋଗାନ ଦେଇଥିଲେ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ସହିତ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ଏହି ରାସ୍ତାରୋକ ଆନ୍ଦୋଳନରେ ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ କୁମାର ଦାସ, ମହିଳା ସଭାନେତ୍ରୀ କଳ୍ପନା ପଣ୍ଡା, ନନ୍ଦ ସେନାପତି, ଦେବେନ୍ଦ୍ର ପ୍ରଧାନ, ଉପେନ୍ଦ୍ର କୁମାର ସାମଲ, ସମୀର ନାୟକ, ସଦପ୍ରକାଶ ଦାସ, ମାନସ ପରିଡ଼ା, ବୈଷ୍ଣବ ଦାସ, ମାନସ ସାହୁ, ସ୍ମୃତିରଞ୍ଜନ ବେହେରା, ସୌମ୍ୟରଞ୍ଜନ ବଳ, ସଞ୍ଜୟ ବାରିକ, ଗିରିଜା ରାୟ, ସୁଭାଷ ସେଠୀ, ରମାକାନ୍ତ ଜେନା, କୃଷ୍ଣଚନ୍ଦ୍ର ଜେନା, ବ୍ରହ୍ମାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ବନ୍ଦକୁ ସଫଳ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।